ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ଆୟୋଜନ ହେଉଛି। ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଚାରିଟି ଅନୁଷ୍ଠାନ, ଜୟ ଓଡ଼ିଶା, ରୁଚି ଫୁଡ୍ ଲାଇନ୍, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ରେସ୍ ଫାଉଣ୍ଡେସନ୍, ଆମେ ଡିସାଇଡ଼୍ କଲୁ ସରକାର ତ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ କରୁଛି, ଆମେ ବି କିଛି ଇନିସିଏଟିଭ୍ ନେବା ଯାହାକି ଆମ ରାଜ୍ୟର ନାଁ ବଢ଼େଇବ ଏବଂ ଦେଶର ନାଁ ବଢ଼େଇବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଯେଉଁ 50ଟା ଦୋକାନ ଅଛି ତାଙ୍କୁ ଏପ୍ରନ୍ ଦିଆହେଉଛି, କାହିଁକି ସେମାନେ କାମ କରିବେ, କାମ କରିବା ସହିତ ସେମାନେ କେମିତି ହକିର ପ୍ରଚାର କରିପାରିବେ ତାହାକୁ ଆମେ କଥାବାର୍ତ୍ତା ହେଲା। ସେମାନେ କହିଲେ ଆମକୁ ଗୋଟେ ଏପ୍ରନ୍ ହେଇଗଲେ ଆମେ କାମ ବି କରିପାରିବୁ, ତା ସହିତ ହକିର ପ୍ରଚାର ବି କରିପାରିବୁ, ଆଉ ଆମର ଗୋଟେ ଛୋଟ ଇନିସିଏଟିଭ୍ଟେ ସେଥିରେ ହେଇପାରିବ। ସେଇ ସବୁ ଆଖି ଆଗେ ଆମେ ତାପରେ ତାଙ୍କ ସହିତ ବି କଥାବାର୍ତ୍ତା ହେଉଛୁ ଯେ ଆମର ରାଜ୍ୟ ଜଣାଯାଏ ଗେଷ୍ଟମାନଙ୍କୁ ଏଠି ଭଗବାନ ତୁଲ୍ୟ କରାଯାଏ, ଅତିଥି ଦେବ ଭବ। ତ ସେଇ ଅନୁସାରେ ସେମାନେ କେମିତି ଭଲ ବ୍ୟବହାର କରିବେ, ଲୋକମାନଙ୍କ ସହିତ ରହିବେ, ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯେମିତି ଗଲାବେଳକୁ ଗୋଟେ ଭଲ ଅନୁଭୂତି ନେବେ, ସେଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା।